ଆଫ୍ଟରନୁନ୍। ତ ଦେଖନ୍ତୁ, ଆଜି ସଟରଡେ। ଆଜି ଆକ୍ଚୁଆଲି ମୋର ହାଫ୍, ମାନେ ହାଫ୍ ଡେ ୱାର୍କ ତ ସରିଗଲା ମୋର, ପୁରା ହେଇ 12ଟା ହେଇଗଲା, ପୁରା ଟୋଟାଲ୍ ସରିଗଲା। ତ ଏବେ ମୁଁ ଚାଲିଲି, ଯିବି ଟିକେ କେନ୍ଦ୍ରାପଡ଼ା ଯିବି। କ'ଣ କି ମୋର ଆଜି କୁମାର ପୂର୍ଣ୍ଣିମା ଅଛି। କୁମାର ପୂର୍ଣ୍ଣିମା ପାଇଁ କିଛି ସପିଂ ଅଛି। ତାପରେ ATM ଟିକେ କାର୍ଡ଼ ଟିକେ ଭୁଲ ଥିଲା, ତ ପଇସା ଉଠେଇ ହେଉନଥିଲା। ତ ଆଜି ବି ଯାଉଛି, ଟିକେ ପଇସା କିଛି ଉଠେଇବି। ତା ସହିତ ଆଉ ଟିକେ କିଛି କିଣାକିଣି କରିବି, ମାଆର ମେଡ଼ିସିନ ଆଣିବାର ଅଛି। ତା ସହିତ ଆଉ ଗୋଟେ ଏମିତି କିଛି କାମ ଅଛି। ତ ଗୋଟେ ଫର୍ମ ବି ଆପ୍ଲାଏ କରିବାର ଅଛି ଆମର ଯେଉଁ ବାହାରିଛି ARI, ତ ସେଇଟା ବି ମୋର ଆପ୍ଲାଏ କରିବାର ଅଛି। ସେଇଟା ବି ଯିବି, ଗୋଟେ ସାଇବର କେଫ୍, ସେଠି ଆପ୍ଲାଏ କରିବି। ତ ମୁଁ ଆଜି ଚାଲିଲି କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ମୁଁ ଆଜି କ'ଣ କ'ଣ କରୁଛି, ନିହାତି ଆପଣମାନଙ୍କୁ ତ ଦେଖେଇବି। ଆକ୍ଚୁଆଲି ଡେଲି ରୁଟିନ୍ ଭିତରେ ମୋତେ ଜାଣିକି ଟିକେ ସଟରଡେର ମାନେ ହାଫ୍ ଡେ ଟିକେ ଫ୍ରି ମିଳେ, ଆଉ ସଣ୍ଡେ ପୁରା ମୁଁ ଫ୍ରି ଥାଏ। ଆକ୍ଚୁଆଲି ନହେଲେ ଆଉ ସବୁଦିନ ପୁରା ବ୍ୟସ୍ତ ବ୍ୟସ୍ତ, ମାନେ ସକାଳୁ ଉଠିବୁ ନାହିଁ, ମାନେ 5:30 ବେଳୁ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ। 5:30ରୁ ପୁରା ଟ୍ୟୁସନ୍ ସରିବ। ତାପରେ ଟିକେ ଫ୍ରେଶ୍ ହେଇକରି 8:45ରୁ ଅନଲାଇନ୍ କ୍ଲାସ୍। କ୍ଲାସ୍ ସରିବ 12ଟା ବେଳେ। 12ଟାରେ ଟିକେ ଖାଇ ପିଇ ରେଷ୍ଟ ନେଇନଥିବି, ପୁଣି 3ଟା ହେଇଗଲେ ପୁଣି ଟ୍ୟୁସନ୍। ତ ରାତିରେ ନିଜର ଷ୍ଟଡ଼ି। ପୁରା ଡେଲି ରୁଟିନ୍ ମୋର ପୁରା ଏମିତି ପଳେଇଯାଏ, ଟିଚିଂ, ଷ୍ଟଡ଼ି ଇଏରେ ପଳେଇଯାଏ। ତ କେବେ ବି ଟାଇମ୍ ମିଳେନି। ସଟରଡେ ସଣ୍ଡେ ମୁଁ ଟିକେ ଫ୍ରି ଥାଏ। ତ ଆଜି ସକାଳୁ ସବୁ ଟ୍ୟୁସନ୍ ମ୍ୟୁସନ୍ ସରିଯାଇଛି। ଅନଲାଇନ୍ କ୍ଲାସ୍ ବି ଆଜି ମୋଟୁ କ୍ଲାସ୍ ନଥିଲା, ଦୁଇଟି କ୍ଲାସ୍ ଥିଲା, ସେଇଟା ବି ସରିଯାଇଛି। ଏବେ ପୁରା ରେଡ଼ି ହେଇଗଲି, କେନ୍ଦ୍ରାପଡ଼ା ଚାଲିଲି। ତ ମୋ ଭାଇ ବାହାରିଲାଣି, ତ କେନ୍ଦ୍ରାପଡ଼ା ମୁଁ ଯାଉଛି, ଦେଖେଇବି ସବୁ। ଆଉ ତ ଏବେ ମୁଁ ବାହାରିଲି କେନ୍ଦ୍ରାପଡ଼ା। ଦେଖୁନ୍, ପୁରା ପ୍ରପର୍ କୋଭିଡ଼ ନିୟମରେ ମାସ୍କ ବାନ୍ଧି ଦେଇଛି। ଗାଡ଼ି ବାହାର କର।
ମୁଁ ଯଦି ବାହାରିଲି କୋଉଠୁ? ଜରି ଉଠା।
ଚାଲୁ ବେବି, ବାଏ। ଚାଲୁ ଏଥର କେନ୍ଦ୍ରାପଡ଼ା। ଦେଖନ୍ତୁ, ଏଇଟା ଆମର ପଞ୍ଚାୟତ ଅଫିସ। ଆମର ପଞ୍ଚାୟତ ଅଫିସଟା ହେଉଛି କୁହୁଡ଼ି। ଆମେ ଏବେ ଚାଲିଛୁ। ବହୁତ ଜୋରସେ ଖରା ହେଉଛି। ଏଇଠି ଆସି ସମୟ ଆସି ହେଲାଣି 12ଟା। ବହୁତ ଜୋରସେ ଖରା ହେଉଛି, ଏତେ ଜୋର ପବନ ବି ହେଉଛି, ମାସ୍କ ଉଡ଼ି ଯାଉଛି। ଦେଖନ୍ତୁ, ଏଇଟା ହେଲା ପ୍ରାଥମିକ ମେଡ଼ିକାଲ। ଏଇଟା ଯାହା ଏମିତି ଆମର ଯାହା କମନ୍ ହେଲେ ଏଇଠିକି ଆମେ ପଳେଇ ଆସୁ। ଏଇ ମେଡ଼ିକାଲଟା, ସ୍ୱାସ୍ଥ୍ୟ କେନ୍ଦ୍ରଟା, ଯାହା ଯେମିତି କମନ୍ ଟିକେ ହେଲେ ଆମେ ପଳେଇ ଆସୁ ଏଠିକି। ଆଉ ଆକ୍ଚୁଆଲି ମୁଁ ଆଜି ସବୁ ଦେଖେଇବି, ମାନେ ଆମ ଘରଠୁ କେନ୍ଦ୍ରାପଡ଼ା ଯିବା ବାଟରେ କ'ଣ କ'ଣ ସବୁ ପଡ଼େ ମୁଁ ଦେଖେଇବି ସବୁ। ମେଡ଼ିକାଲ ତ ଦେଖିଲେ, ଆମ ପଞ୍ଚାୟତ ଅଫିସ୍ ବି ଦେଖିଲେ, ଆଗକୁ ବଳଦେବଜୀଉ ମନ୍ଦିର ଅଛି, ସେଇଟା ବି ମୁଁ ଦେଖେଇବି। ଏଇଠି କିଛି ଦୂର ଗଲାବେଳେ ଗୋଟେ ପେଟ୍ରୋଲ ଆମ ଗାଁର ପାଖରେ ଆଗରେ ଅଛି ଗୋଟେ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ସେଇଟା ବି ମୁଁ ଦେଖେଇବି। ଗାଡ଼ି ଆକ୍ଚୁଆଲି ବହୁତ ଜୋରସେ ଚଲାଉଛି, ମୁଁ ଟୋଟାଲ୍ ଅନେଇ ପାରୁନି ପବନରେ। ଗାଡ଼ି ପୁରା 60ରେ ଚଲାଉଛି, ଫାଙ୍କା ରୋଡ଼ ଅଛି ନା, ପୁରା ଏକାଥରେ 60 କି 70ରେ ଚଲାଉଛି। ଏଇଟା ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଏଇଟା ଏବେ ଆମେ ଅଛୁ ଗୋଟେ ମାର୍କେଟ। ମାର୍କେଟ ହେଲା ଅଙ୍କୁଳେଇ। ଏଇଠି ଗୋଟେ ମା ଶାରଳା ମନ୍ଦିର ଅଛି, ବହୁତ ମାନେ ଫେମସ୍ ଏ ମା। ମା ବି ଲାଗନ୍ତି, ବହୁତ ଲୋକ ଏଠି ହୁଅନ୍ତି ଏଇ ମାର୍କେଟରେ। ଏଇଠି ଆମର ଅଛି ଇଞ୍ଜିନିୟରିଂ କଲେଜ, ଯେଉଁଟା ହେଲା ଆମର PNS engineering college. ଏଇଟା ଆମେ ସେପଟେ ଯାଇଥିଲେ କଲେଜ, କିନ୍ତୁ ଏଇପଟେ ଦୂରରୁ ଦେଖାଯାଉଛି ସେ ଯେଉଁ କଲେଜଟା ଦେଖାଯାଉଛି, ସେଇଟା ହେଉଛି PNS engineering college. ଏବେ ଆମେ ଯାଉଛୁ ଅଙ୍କୁଳେଇ ରୋଡ଼ରେ। ରୋଡ଼ଟା ଯୋଉ କୁହନ୍ତି ବେଙ୍ଗବାଟି ରୋଡ଼, ଦି ସାଇଡ଼ରେ ଖାଲି ଗଛ ବହୁତ। ଏଇଟା ପୁରା ଫାଙ୍କା ଜାଗା, ବହୁତ ମାନେ ରାତିରେ ବହୁତ ଡର ଲାଗିବ ଏ ବାଟରେ ଗଲେ। ଆଗେ ବହୁତ ଚୋର ଭୂତ ମୁତ ବହୁତ ବାହାରନ୍ତି, ଏବେ ଘର ହରିଆ ହେଇଗଲାଣି, ଟିକେ କମିଗଲାଣି। ଏବେ ଆମର ଏଇଠି ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ଜେନିଥ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଏ ସ୍କୁଲର ନାଁ ହେଉଛି ଜେନିଥ୍ ଇଣ୍ଟରନ୍ୟାସନାଲ ସ୍କୁଲ। ଏ ସ୍କୁଲଟା ଏବେ ରିସେଣ୍ଟ ଅଳ୍ପ ଦିନ ହେବ, ଏଇ 5 ଇୟର୍ସ ହେବ ଏଇ ସ୍କୁଲଟା ନୂଆ ହେଇଛି। ବହୁତ ଭଲ ସ୍କୁଲଟା। ଏଇ ରୋଡ଼ରେ ବହୁତ ଫଟୋ ସୁଟ୍, ବହୁତ ବଢ଼ିଆ ଭାବରେ ବହୁତ ଫଟୋ ସୁଟ୍ ହୁଏ। ତା ସହିତ ସୁଟିଂ ଫୁଟିଂ ବି ଏ ରୋଡ଼ରେ ବହୁତ ଭଲ ହୁଏ, କାରଣ ଫାଙ୍କା ରୋଡ଼, ଦି ସାଇଡ଼୍ ଗଛ ଅଛି, ନେଚର୍ ବି ବହୁତ ଭଲ ଅଛି, ଦି ସାଇଡ଼୍ରେ ପୁରା ଫିଲ୍ଡ ଅଛି, ବଢ଼ିଆ ଆସେ ପିକ୍ଚର ପୁରା। ତ ଏବେ ଆସି ଆମେ ପହଞ୍ଚିଗଲୁ ଜଷ୍ଟ ଇଚ୍ଛାପୁର। ଏଇଠି ଗୋଟେ ହମ୍ପସ ବାଲା, ଟିକେ ଗାଡ଼ି ସ୍ଲୋ ହେଲା। ତ ଇଚ୍ଛାପୁର ଏବେ ଆମର ଆକ୍ଚୁଆଲି ଗୋଟେ ନୂଆ ମେଡ଼ିକାଲ ଗୋଟେ ହେଉଛି, ନୂଆ ମେଡ଼ିକାଲ ହେଉଛି। ଦେଖନ୍ତୁ, ମେଡ଼ିକାଲଟା ଦେଖାଉଛି।
ଏବେ ଆମେ ପେଟ୍ରୋଲ ପକେଇକିରି ଚାଲିଲୁ। 300 ଟଙ୍କାରେ ଆଜି ଆମେ ପେଟ୍ରୋଲ ପକେଇଛୁ। ତ ଏଇଟା ଦେଖନ୍ତୁ, ଏଇଠି ଉପରେ ଏଇ ଯେଉଁଟା ଦେଇଛି, କେନ୍ଦ୍ରାପଡ଼ା ପୌରପାଳିକା ଆମକୁ welcome. ଏଇଟା ମାନେ ବାହାର ଇଏରୁ ଯିଏ ଏଇ ଉପରଟା ଦେଖନ୍ତୁ। ଏଇଟା ଆମର ଆକ୍ଚୁଆଲି ସ୍ୱର୍ଗଦ୍ୱାର, ଇଚ୍ଛାପୁର ସ୍ୱର୍ଗଦ୍ୱାର। ଯେମିତି ପୁରୀରେ ଯେମିତି ସ୍ୱର୍ଗଦ୍ୱାର ନାହିଁ, ଏଇଟା ଆମର ଇଚ୍ଛାପୁର ସ୍ୱର୍ଗଦ୍ୱାର। ଏବେ ଆଉ ଅଳ୍ପ ବାଟ ରହିଲା ବଳଦେବଜୀଉ ମନ୍ଦିର, ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ମାଉସୀ ମା ମନ୍ଦିର। ଏଇଟା ହେଉଛି ମାଉସୀ ମା ମନ୍ଦିର। ଏଇଟା ପୁରା ଟୋଟାଲି ରଥ ଦାଣ୍ଡ, ପୁରା ଟୋଟାଲ ଦେଖନ୍ତୁ, ଏଇଟା ପୁରା ଟୋଟାଲ ରଥ ଦାଣ୍ଡ। ତ ମନ୍ଦିର ଦେଖାଗଲାଣି। ଏଇଠି ଆମର ଯେତେବେଳେ ରଥ ହୁଏ, ବହୁତ ବଡ଼ ଗୋଟେ ରଥ ହୁଏ, ବହୁତ ବଡ଼ ରଥ ହୁଏ। ଏଇଠି ଆମର ରଥ ଟଣା ହୁଏ। ଏବେ 2 ବର୍ଷ ହବ ବନ୍ଦ, ମାନେ ରଥ ଟଣା ହେଉଛି କିନ୍ତୁ ଆମେ କେହି ଆସୁନୁ। ଏବେ ଆସିଗଲା ବଳଦେବଜୀ ମନ୍ଦିର। ଏବେ ଆମେ ଯାଉଛୁ, ପୁରା ରଥ ଦାଣ୍ଡରେ ଯାଉଛୁ। କେତେ ବଡ଼ ଦେଖିପାରୁଛନ୍ତି ରୋଡ଼। ଏବେ ଲୋକ ବେଶୀ ଆସୁନାହାନ୍ତି, କୋଭିଡ଼ ପାଇଁ ସବୁ ବନ୍ଦ ବାନ୍ଦ ଅଛି। ଆମେ ପହଞ୍ଚିଗଲୁ ବଳଦେବଜୀ ମନ୍ଦିର ଆଗରେ। ବର୍ତ୍ତମାନ ମୁଁ ବଳଦେବଜୀ ମନ୍ଦିର ଆଗରେ ଅଛି। ଏଇଟା ହେଉଛି ବଳଦେବଜୀ ମନ୍ଦିର। ମନ୍ଦିର ସରିଲା, ଏବେ ଆଉ ଜଷ୍ଟ କେନ୍ଦ୍ରାପଡ଼ା ଆଉ 1 କିଲୋମିଟର। ଏଇଟା ବଳଦେବଜୀଉ ମନ୍ଦିର ପାଚେରୀ, କେତେ ବଡ଼ ପାଚେରୀ ଦେଖିପାରୁଥିବେ। ଏଇଟା ବଳଦେବଜୀଉ ମନ୍ଦିରର ପାଚେରୀ। ମୁଁ ଯେତେବେଳେ ରଜ କୁଇନ୍କେ ଯାଇଥିଲି, ରଜ କୁଇନ୍ରେ ମୁଁ ଅଡ଼ିସନ୍ କ୍ଲିୟର କରିଥିଲି। ଯେତେବେଳେ ମାନେ ଦୁଇଟା ରାଉଣ୍ଡ କ୍ଲିୟର କରିଛି ଯାଇଥିଲି, ମୋତେ ପଚାରିଥିଲେ ବଳଦେବଜୀଉ ମନ୍ଦିରର ପ୍ରାଚୀରୀ, ମୁଁ କହିପାରିନଥିଲି, ସେଇଠୁ ମୁଁ ରିଜେକ୍ଟ ହେଇଯାଇଥିଲି। ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ। ପାଚେରୀ ଦେଖିଲେ ହିଁ ମୋର ମନେ ପଡ଼େ। ଏଇଟା ହେଉଛି ମେନ୍ ଗେଟ୍। ବହୁତ କୋଶ୍ଚିନ୍, ରଜ କୁଇନ୍ରେ ବହୁତ କୋଶ୍ଚିନ୍ ପଚାରିଥିଲେ, ତ ବହୁତ କୋଶ୍ଚିନ୍ ଆନ୍ସର୍ ଦେଇଥିଲି। ନିହାତି ମୋତେ 15ଟା ଭଳିଆ କୋଶ୍ଚିନ୍ ପଚାରିଥିଲେ, ସବୁ କୋଶ୍ଚିନ୍ ଆନ୍ସର୍ ଦେଇ ଦେଇ ଯାଇଥିଲି। କିନ୍ତୁ ବଳଦେବଜୀଉ ମନ୍ଦିରର ପାଚେରୀ ପଚାରିଥିଲେ, କହିପାରିନଥିଲି। ସେତେବେଳେ ଆମର ଥିଲେ ଜଜ୍ ଥିଲେ ଅନୁଭା ଆଉ ଦୀପକ, ଦୁଇ ଜଣ ଥିଲେ ଜଜ୍। ତ ଏତେ କୋଶ୍ଚିନ୍ ଦେଖିଲାକୁ ଯେତେବେଳେ ସେମାନେ ପ୍ରୋମୋ ଦେଖେଇଲେ, ଯେଉଁ କୋଶ୍ଚିନ୍ଟା ମୁଁ ଆନ୍ସର୍ ଦେଇପାରିନଥିଲି ସେଇ କୋଶ୍ଚିନ୍ଟାକୁ ହିଁ ଦେଖେଇଲେ, କିନ୍ତୁ ଯେଉଁ ତା ପୂର୍ବରୁ ଯେଉଁ 14ଟା କୋଶ୍ଚିନ୍ ମୁଁ ଆନ୍ସର୍ ଦେଇଥିଲି ତାକୁ ଦେଖେଇଲେ। ତ ଏମିତି ରଜ କୁଇନ୍ ଅଡ଼ିସନ୍ରେ ସବୁ ଚାଲେ, ଗୋଟେ ବି ଏକ୍ସପିରିଏନ୍ସ ହେଇଛି। ଏଇଟା ହେଉଛି କଳିଙ୍ଗ ପ୍ୟାଲେସ୍, ଗୋଟେ ମଣ୍ଡପ ହେଇଗଲାଣି। କେନ୍ଦ୍ରାପଡ଼ାରେ ଆମେ ପହଞ୍ଚିଗଲୁ। ଏଇ ଜାଗାଟା ହେଉଛି କେନ୍ଦ୍ରାପଡ଼ାର ବଡ଼ ମଙ୍ଗଳା ଜାଗା, ମଙ୍ଗଳା ଅଛି। ଏଇ ଜାଗାଟା ହେଲା ବଡ଼ ମଙ୍ଗଳା, ଆଗକୁ ଅଛି ସାନ ମଙ୍ଗଳା। ଏବେ ଆସି ଆମେ ପହଞ୍ଚିଲୁ ବଡ଼ ମଙ୍ଗଳା। ଏଇପଟରେ ଏପଟକୁ ସାଇଡ଼୍ ଲେଫ୍ଟ ସାଇଡ଼କୁ ଗଲେ ପଡ଼ିବ ତୁଳସୀ ଓମେନ୍ସ କଲେଜ, ଏପଟକୁ ମା ମଙ୍ଗଳାଙ୍କ ମନ୍ଦିର, ବଡ଼ ମଙ୍ଗଳା ଇଏ। ଏପଟକୁ ଗଲେ ତୁଳସୀ ଓମେନ୍ସ କଲେଜ, କଲେଜ ପିଲା ସବୁ ଆସୁଛନ୍ତି। ଏଇ ଯେଉଁ ପଛ ବ୍ଲୁ କଲର୍ଟା ଅଛି ସେଇଟା, ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ। ସେଇଟା ଯେଉଁ ଗଲା ସେଇଟା ମୋ ଇନଷ୍ଟିଚ୍ୟୁଟ୍, ମୋ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ମୁଁ ସେଠି କମ୍ପ୍ୟୁଟର କରିଥିଲି। ଟୋଟାଲ ପୁରା ମାର୍କେଟଟା। ଏବେ ଆମେ ପୁରା ମାର୍କେଟରେ ଅଛୁ। ମାର୍କେଟରେ ପୁରା ବହୁତ ପୁରା ଗହଳି, ପୁରା କ୍ରାଉଡ଼ ଦେଖନ୍ତୁ କେତେ। ଏଇଟା ଅଟୋ ଷ୍ଟାଣ୍ଡ, ଏଠି ଅଟୋ ଅଛି। ଏଇଟା ଅଟୋ ଷ୍ଟାଣ୍ଡ। ଏଠି ଯେତେବେଳେ ଆମେ କଲେଜ ଆସୁ, ଏଇ ଅଟୋରେ ଯାଉ, ଯିବା ଆସିବା କରୁ। ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ଏଇଟା ହେଲା ହନୁମାନ ମନ୍ଦିର। ଏଇଟା ଏବେ ଆମେ ଅଛୁ ପୋଲ ଉପରେ, ପୋଲ ଉପରେ। ଏଇଠି ଗୋଟେ ଶିବ ମନ୍ଦିର ଅଛି। ପୁରା ଟୋଟାଲ ମାର୍କେଟଟା। ପୁରା ଏବେ ଆମେ ପୁରା ମାର୍କେଟ ଭିତରେ ପୁରା ପଶିଲୁ। ଏବେ ଜଷ୍ଟ ମୁଁ ଇଚ୍ଛା ଯିବି ସାଇବର ଏତେବେଳକୁ ଏବେ ତ କୋଭିଡ଼ ପାଇଁ ବନ୍ଦ ଅଛି, ନହେଲେ ଏବେ ପୁରା ଆମର ପୁରା ଲକ୍ଷ୍ମୀ ପୂଜା ପାଇଁ, କେନ୍ଦ୍ରାପଡ଼ା ତ ଲକ୍ଷ୍ମୀ ପୂଜା ଜାଣିଥିବେ ବହୁତ ଫେମସ୍। ଏତେବେଳକୁ ପୁରା ବନ୍ଧାବନ୍ଧି, ପୁରା ବହୁତ ସୁନ୍ଦର ସୁନ୍ଦର ଗେଟ୍, ପୁରା ଏକାଥରେ ବନ୍ଧାବନ୍ଧି ଏତେବେଳକୁ ପୁରା ଷ୍ଟାର୍ଟ ହେଇଯାଇଥିବ। ଆଉ ହେଲେ ଏବେ କୋଭିଡ଼ ପାଇଁ ପୁରା ବନ୍ଦ ଅଛି। ମାର୍କେଟ ଭିତରେ ଅଛୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର। ଏଇଠି ସବୁଠୁ ବଢ଼ିଆ ଲକ୍ଷ୍ମୀ ମନ୍ଦିର। ଏଇଠି ପୁରା ମସ୍ତ, ପୁରା ଲକ୍ଷ୍ମୀଙ୍କର ପୁରା ଚାନ୍ଦି ମେଢ଼ ହୁଏ ପୁରା ଏଇଠି ବହୁତ ସୁନ୍ଦର। ଜୁଏଲାରୀ ସପ୍ କେନ୍ଦ୍ରାପଡ଼ାରେ ସବୁଠୁ ଅଧିକ ହେଉଛି ଜୁଏଲାରୀ ସପ୍ ଆଉ ମାନେ କ୍ଲଥ୍ ଷ୍ଟୋର୍ ସବୁଠୁ ଅଧିକ ଏଠି ଗୋଟେ ଜୁଏଲାରୀ। ସବୁଆଡ଼େ ଖାଲି ବେଶୀ ଜୁଏଲାରୀ, ବେଶୀ ଜୁଏଲାରୀ। ଆମେ କଲେଜ ଯେତେବେଳେ ଆସୁ କାଉଣ୍ଟ କରିବୁ। ଏଠି ଗୋଟେ ଜୁଏଲାରୀ ଚନ୍ଦ ଅଳଙ୍କାର। ଏଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ। ଏବେ ମୋର ଫର୍ମ ଆପ୍ଲାଏ ସରିଗଲା। ବହୁତ ସ୍ଲୋ ହେଉଛି ସର୍ଭର, ସମସ୍ତେ ପକାଉଛନ୍ତି, କମ୍ବାଇନ୍ ଗୁଡ଼ା ବାହାରିଛି। ତ ଏବେ ଆମେ ଚାଲ, ଏଇଟା ହେଲା ଆମର old bus stand. Old bus stand ଏପଟେ, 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 ସେପଟେ ଗୁପଚୁପ ବାଲା। ବହୁତ ବଢ଼ିଆ ଗୁପଚୁପ ଏଠି ସେ ଜାଗାରେ। ଚାଲ ଏଇ ସେଇଠି। ମଉସା ପୁଅ ନାହିଁ, ମଉସା ପୁଅ ଥିଲେ ବହୁତ ଦେଇଥାନ୍ତା। ଏଇ ଯେଉଁ ମଉସା, ଏ ମଉସାଙ୍କର ବହୁତ ଫେମସ୍ ପୁରା ଗୁପଚୁପ, ବହୁତ ବଡ଼ ବଡ଼ ପୁରା ଗୁପଚୁପ। ଏଇଠି ଆମେ କଲେଜ ଟାଇମ୍ରେ ଯେତେବେଳେ ମୁଁ ସିଟି କରିଥିଲି, ଯେତେବେଳେ ଏଇଠିକି ଆସେ, ମୁଁ ଏଇଠି ସବୁବେଳେ ଗୁପଚୁପ ଖାଇ। ଦେଖିପାରୁଥିବେ କେତେ ବଡ଼ ବଡ଼ ଗୁପଚୁପ। ମଉସାଙ୍କର ଗୋଟେ ଫଟୋ ଉଠେଇଥିଲି। ତ ଏବେ ମୁଁ ଅଛି, ଏଇଟା ହେଉଛି old bus stand. Old bus stand actually ବହୁତ ବଢ଼ିଆ ମଲେଇ ହୁଏ। ମଲେଇ ଏଇଠି ଖାଉଛୁ। ଗୁପଚୁପ ଆମେ ଖାଇବୁନୁ, ଗୁପଚୁପ ଆମେ ଘରକୁ ନେଇଯିବୁ। ଖରା ବହୁତ ଜୋରସେ ହେଲାଣି, ତାକୁ ନେଇଯିବୁ। ଏଇଠି ମଲେଇ ଖାଇ ଖାଇ ଦେଇକି ପଳେଇବୁ। ସେ ତାର ଗଲା କୋଲ୍ଡ ଡ୍ରିଙ୍କସ୍ ଖାଇବାକୁ, ସରି, ପିଇବାକୁ। ଏଇଟା ଦେଖନ୍ତୁ, ମସଜିଦ୍ ଅଛି। ଖାଇଦେବୁ କି ଏଇଠି ତୁ ଗୁପଚୁପ ଏଇଠି ଖାଇଦେଇଯିବୁ? ମଉସା 50 ଟଙ୍କା ଦେଇଛି।
ଭଲ ଦବ ସ୍ପେଶାଲ। ମୋଠୁ 300 ଟଙ୍କା ପାଇବ। 300 ଟଙ୍କା ପାଇବ, ମୁଁ ତ ନାଁରେ 2200 ଟଙ୍କା ପକେଇଦେବି ହେଲା। ତୋତେ 2500 ଦେଇଛି ହେଲା କି? ତ 2200 ଟଙ୍କା ପକେଇଦେବି। ଏକା କଥା ହେଲାନି? 2500 ଦେଲି, 2200 ଟଙ୍କା ପକେଇଲେ ହେଇଗଲାନି? ପକେଇବି 2200, ତ 300 ଟଙ୍କା କଟିଗଲାନି?
କାହିଁ କଟିବ? ଦରକାର ଅଛି ଫୋନ୍ କରିଥିଲି ସେଇ 500 ମଉସା, 40 ଟଙ୍କା।
ଏବେ ଚାଲ ଆମେ ATM। ଗୁପଚୁପ ଧର, ମୋ ହାତରେ ଆଉ ଜାଗା ନାହିଁ, ମୁଁ ଟେକି ପାରୁନି। ଏଇଠି, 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 ATM। ଏଇଟା ହେଲା ATM। ବାବାରେ ଭିଡ଼, ଚାଲ ଚାଲ ପଳେଇ ଚାଲ। ସେ ଆଗ ATM ଚାଲ, ପୁରା ବହୁତ ଭିଡ଼। ଚାଲ ସେପଟେ ଚାଲ, ମେଡ଼ିକାଲ ରୋଡ଼ ଦେଇ ଚାଲ। ଆଉ ବୁଲା ନା। ଏଇଟା ଫୁଟପାଥ୍, ଫୁଟପାଥରେ ବଢ଼ିଆ ଡ୍ରେସ୍ ବିକ୍ରି ହେଉଛି। ଏଇଟା ଦେଖନ୍ତୁ କୋର୍ଟ ଆମର, ଏଇଟା ଗୋଟେ ନୂଆ ହାଇକୋର୍ଟ ହେଇଛି। ଏଇଟା ଆମ ଟ୍ରେଜେରୀ ଅଫିସ୍, ଏଇଟା ହେଉଛି ଆମ କୋର୍ଟ। ନୂଆ କୋର୍ଟ। କେତେ ବଡ଼। ଏପଟେ, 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 right side, right side, medical road ବା ଏପଟେ ଗୋଟେ ହନୁମାନ ଷ୍ଟାଚୁ ହେଇଛି। ଏବେ ଆମେ ପଶିଲୁ ମେଡ଼ିକାଲ ରୋଡ଼। ଏଇଠି ମେଡ଼ିକାଲ ଅଛି, ଏଠି ରହିବ ମେଡ଼ିକାଲ, କିନ୍ତୁ ସେଠିକି ଶିଶୁ ଭବନଟା ଉଠିଯିବ ପୁରା ଟୋଟାଲି। ମେଡ଼ିକାଲ ରୋଡ଼, ଏଇଟା ମେଡ଼ିକାଲ। ରାଇଟ୍ ସାଇଡ୍ ଯିବୁ, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। ଏ ଲେଫ୍ଟ ସାଇଡ୍ ଏପଟେ ରହିଲା ମେଡ଼ିକାଲ ଟୋଟାଲି। ଏଇଟା।
ଆମ ସିଟି ସ୍କୁଲ ଅଛି, ସିଧା ଚାଲ। ଏଇଟା ହେଲା SBIର ମେନ୍ ବ୍ରାଞ୍ଚ। ଆଜି ସଟରଡେ, ସେଥିପାଇଁ ଅଫ୍ ଅଛି। ମେଡ଼ିକାଲ ରୋଡ଼ ଏପଟେ ଖାଲି ମେଡ଼ିସିନ ଷ୍ଟୋର ଏପଟେ। ଏଠି ଗୋଟେ ATM ପହଞ୍ଚିଲା, ଏଠି ଆମେ ଟିକେ ପଇସା ଉଠେଇ ଦେବୁ। ପଇସା ଆଣିବୁ, ଆଣେ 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 ଆଣେ। ସରିଗଲା, ଏଥର ଆମର ପଇସା ଉଠା ଚାଲିଲା। ଏଥର ଆମେ ଚାଲିଲୁ ଟିକେ କିଛି କସ୍ମେଟିକ୍ ଟିକେ କିଣିଦେବୁ କୁମାର ପୂର୍ଣ୍ଣିମା ପାଇଁ, ତାପରେ ଘରକୁ ଯିବୁ। ଆଉ ତ ଏଥର ଆମର ସରିଗଲା କେନ୍ଦ୍ରାପଡ଼ା ବୁଲା, ସବୁ କିଣିଦେଲୁ। ଗୁପଚୁପ୍ ଦେଖନ୍ତୁ କେତେ କିଣିକି ନେଇଛି। ଏବେ ଖାଲି ଆଉ ଟିକେ କସ୍ମେଟିକ୍ କିଛି କିଣିବି, ତାପରେ ମାଆର ମେଡ଼ିସିନ ନେଇ ପଳେଇବି। ଆଉ ତ ଆଜି କେମିତି ଆପଣମାନଙ୍କୁ ଲାଗିଲା ନିହାତି ଜଣେଇବେ। ଆଉ ଭାଇ ଦେଖା ହେଇଗଲେ, ଭାଇ ଦେଖା ହେଇଗଲେ। ଭାଇ ଟିକେ ହାଇ କୁହ ନା, ଗାଡ଼ି ଛାଡ଼। ପୁରୁଣା ଭାଇ ଦେଖା ହେଇଗଲେ, ବହୁତ କମେଣ୍ଟ କଲେ। ତ ଏଇଠୁ ରଖିଲି ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ ନିହାତି ଜଣେଇବେ। Bye bye, take care.